ସାର୍, କେତେ ଘଣ୍ଟା ପଢ଼ିଲେ ହେବ, ବୁଝିଲେ? ଏଠି ପରିଶ୍ରମର ଡିଫରେନ୍ସ ନୁହଁ, ଏଠି ପରିଶ୍ରମ କଲେ ଏଠି ସାଧନା ଦରକାର, ବୁଝିଲେ ନା? ପରିଶ୍ରମ ସମସ୍ତେ କରନ୍ତି, ବୁଝିପାରିଲେ? ସାଧନା ଦରକାର। ଆପଣ ଗୋଟେ ଜିନିଷକୁ କନସେନ୍ଟ୍ରେଟ୍ କଲେ କି ଯେ ମୋତେ ଏଇଟା ପାଇତେ ହେବ, ତା ପାଇଁ ସାଧନା କଲେ ଯାଇକି ଜିତିପାରିବେ, ବୁଝିଲେ ନା? ପରିଶ୍ରମ ସମସ୍ତେ କରୁଛନ୍ତି। କିଛି ପିଲା ଆମର ଏଠି ଚାକିରି ପାଉଛନ୍ତି, ଅନ୍ୟ କୋଚିଂ ନାଁ ନିଅନ୍ତି। ମୁଁ କୁହେ ସେଟା ଆମକୁ କିଛି ଫରକ ପଡ଼ିବନି। ଯିଏ ଯେଠି ନା ହଉ, ଚାକିରି ପାଇବା ଦରକାର, ବୁଝିଲେ ନା? ତେଣୁ ସାଧନା କରନ୍ତୁ, ବୁଝିଲେ ନା? ଆମେ ଆପଣଙ୍କୁ ଟ୍ରିକ୍ସ ପଢ଼େଇବୁ। ଆମର ନିୟମ ଅଛି ଯେ ଆପଣଙ୍କୁ ପଢ଼ତେ ହେବ, ସାଧନା କରତେ ହେବ, ତା ପାଇଁ ସମୟ କିଛି ତାଳମାଳ ନାହିଁ, ବୁଝିପାରିଲେ? ସେମିତି ତ ସବୁ ପିଲା ପରିଶ୍ରମ କରୁଛନ୍ତି। କ୍ୱେଶ୍ଚନ୍ ଏଟା ହେଉଛି 46 ନା 45 ନା 45, 46, 47 plus dash dash 113 plus 114 plus 115 କେତେ ହେବ? ଏଇଟା ତ ଦେଇଛି ନା। ଆମେ ଯେତେବେଳେ ପଢ଼ୁ a 1 plus 2 plus 3 plus up to 10, ୟାର ଫର୍ମୁଲାଟା ହେଉଛି 10, ତାପରେ ସଂଖ୍ୟାଟା ନେବା କେତେ? 11/2। କଥାଟା ଧ୍ୟାନ ଦେଇଥିବେ। ତାହେଲେ ଏଠି କେତେ ହେଲା ଆପଣଙ୍କର? 55। କଥା ବୁଝିପାରିଲେ କି ନାହିଁ? କଥା ବୁଝିପାରିଲେ ତ? 1ରୁ 10 ତକ ସଂଖ୍ୟାର ରେଟ୍ଟା ହେଉଛି 10 ଇଣ୍ଟୁ 11/2, ମତଲବ 55। ବୁଝିପାରିଲେ କି ନାହିଁ? ବୁଝିପାରୁଛନ୍ତି ତ? ତେଣୁ ଏଠି ଆଗେ କି କରିବେ? 1ରୁ 115 ନଉ, 1ରୁ 115, 1ରୁ ଯଦି ଆମେ ନେବା, 1ରୁ 115 ସଂଖ୍ୟାର ଯୋଗ ଯଦି ଆମେ ପଢ଼େଇବା, ସଂଖ୍ୟାର ଯୋଗ କେତେ ହେବ? 115 ଇଣ୍ଟୁ 116/2 ହେଲା। ଏଟା କାଟିଲେ 2 ପଞ୍ଚା 10, 2 1 16, ତ 115 ଇଣ୍ଟୁ 58, 8 5 0 4, 8 କେ 8 4 12, 2 9 1, 8 କେ 8 କେ 9, 5 25, 5 2, 5 କେ 5 2 7, 5 କେ 5 ହେଲା 6670। ଏଠି 45ରୁ ଦେଇଛି, ତେଣୁ 1ରୁ 44ର ଯୋଗଟା କେତେ ହେବ? 44 ଇଣ୍ଟୁ 45/2, 2 ଦୁନେ 4, 2 ଦୁନେ 4, 45 ଇଣ୍ଟୁ 22 ଗୁଣା କରିବେ, 2 ପଞ୍ଚା 10, 0, 2 9, 990 ହେଲା। ତ 6670ରୁ ଆପଣ ମାଇନସ୍ କରିବେ 990। 16 7 ଗଲେ 17, 9 ଗଲେ 8, 15 9 6, 5680। ବୁଝିପାରିଲେ? 5680। ବୁଝିପାରିଲେ କି ନାହିଁ? ବୁଝିପାରିଲେ ତ? 5680। ପରୀକ୍ଷା ହଲରେ ଆପଣ ତାକୁ ଇଏ କରିବେ, ଜାଗା ଇଜି କ୍ୱେଶ୍ଚନ୍ ଆଗେ କରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଲି, ଯେଉଁ ପିଲାର ଏଠି ହେଇଛି ବି ସେମାନେ ଅନ୍ୟ କୋଚିଂ ନାଁ ଦିଅନ୍ତି, ଆମେ କିଛି କହୁନୁ। ଏଟା ଗାଇଡେନ୍ସ କ୍ଲାସ୍ ଭଲ କି ଆମର କହିବା ଅର୍ଥ ହେଉଛି, ପରୀକ୍ଷା ହଲରେ ଯେଉଁ ଇଜି କ୍ୱେଶ୍ଚନ୍ ଆଗେ କରିବେ, ଆପଣ ଯେତିକି ପାରିବେ କରିବେ ଏବଂ ତାକୁ ବଢ଼ିଆ ସୁନ୍ଦର ସାଧନାଟା ପଢ଼ିବେ। କୋଇ ପରିଶ୍ରମ ବେଶୀ କରିବା କଥା ମୁଁ କହିନି, ପରିଶ୍ରମ ତ କରତେ ପଡ଼ିବ, କାହିଁକିନା ପରିଶ୍ରମ ନ କଲେ ଜିନିଷଟା ପାଇବେନି। କିନ୍ତୁ ସାଧନା ଦରକାର ଯେ ମୁଁ ଏଟାକୁ କରିବି, ବୁଝିପାରିଲେ ତ? କାହିଁକିନା ସେଇ ଗୋଟେ କଥାକୁ ବାରମ୍ବାର ଏଟା ଆନନ୍ଦ ନାହିଁ, ମାନେ ଯେଉଁଟାରେ ଆନନ୍ଦ ନାହିଁ ସେଟା କେହି ଟାଇମ୍ ଦେଖେନି, ବୁଝିଲେ ନା? ଏଲସିଏମ୍ ଦେଇଛି, ଏଲସିଏମ୍ ଦେଇଛି, LCM of 2/3, 4/9, 5/6, 7/12 ହେଲା। ମାନେ ଏଟା ଅପସନ୍ ଦେଇଛି, ଦେଖିବେ, 1/18, ବି ଦେଇଛି 1/36, ସି ଦେଇଛି। ଏଟାରେ କ'ଣ ହେଉଛି? ଏଲସିଏମ୍ ମାଗିଛି, ମାନେ କୌଣସି ଭଗ୍ନାଂଶ ଯେଟା ହେଲା, ଏଲସିଏମ୍ ମାଗିଛି ମାନେ ଉପରେ ଏଲସିଏମ୍, ତଳେ ଏଲସିଏମ୍। ଯଦି ଏଚସିଏଫ୍ ମାଗି ତ ଉପରେ ଏଚସିଏଫ୍, ତଳେ ଏଲସିଏମ୍। କଥା ବୁଝିପାରିଲେ କି ନାହିଁ?
ଯେଟା ମାଗିବ ସେଟା ଉପରେ, ତାର ଅଲ୍ଟରନେଟ୍ଟା ହେଉଛି ତଳେ। ବୁଝିପାରିଲେ? ତେଣୁ 3, 9, 6, 12ର ଗସାଗୁ କେତେ ହେଉଛି? 3 ହେଉଛି। 3 ହେଉଛି କି ନାହିଁ? ଏଇଟା 35 ବାଇ 9 ଦେଇଛି, ବୁଝିଲେ ନା? 35 ବାଇ 9। ତେଣୁ ଏଇଟାର ଗୋଟେ ହେଉଛି, ତେଣୁ ଏଟାର ଆନ୍ସର୍ ଏଇଟା ହିଁ ହେବ। ଯଦି ସର୍ଟ ପରୀକ୍ଷା ହଲରେ ଯେତେ ଆପଣ ଟ୍ରିକ୍ସ ୟୁଜ୍ କରିବେ, ଯେତେ ସର୍ଟରେ ଚାଲିବେ, ବୁଝିପାରିଲେ ନା? ଯେତେ ସର୍ଟରେ ଚାଲିବେ ସେତେ ଭଲ। ବୁଝିପାରିଲେ? ବୁଝିପାରିଲେ ତ ସାର୍? ବୁଝିପାରିଲେ? ଆଉ ଯଦି କହିଦେଉଛି, ମାନେ ଆମର LCM ହେଇଛି, ଉପରେ LCM ମାନେ 2, 4, 5, 7ର LCM କାଢ଼ିବେ। 2, 4, 5, 7। ତ 2ରେ ଭାଗ କଲେ କେତେ ହେଲା? 1, 5 ଆଉ 7। 2ରେ ଭାଗ କଲେ କେତେ ହେଲା? 1, 1, 5, 7, 35, ତେଣୁ 70, ତେଣୁ 140 ହେଲା। ବୁଝିପାରିଲେ କି ନାହିଁ? 140 ହେଲା। ବୁଝିପାରିଲେ ତ? ବୁଝିପାରିଲେ ତ? ଖୁସି ଲାଗିଲା। ପ୍ରିପାରେସନ୍ ଭଲ, ସାଧନା ଭଲ କରୁଛନ୍ତି ଏଥର, ବୁଝିଲେ ନା? ସାଧନା ଦରକାର, ବୁଝିଲେ ନା? ଏଟା ଦେଇଛି 8 to the power 8 to the power କେତେ ଦେଇଛି? 0.28 into 4 to the power 0.08 କେତେ ହେବ? କଥା ଦେଇଛି, ଅପସନ୍ ଦେଇଛି କେତେ? 8 to the power 0.36, 4 0 36, 2 ଦୁଇଟା ହେଉଛି 1 ହେଲା। ବୁଝିପାରିଲେ? ଆମେ ପଢ଼ିଛୁ x to the power m into x to the power n, ୟା କି ହେବ? X to the power m plus n। ବୁଝିପାରିଲେ ନା? ତେଣୁ ଏଇଟା କ'ଣ କରିବେ? 2 into 2 into 2, 28 ହେଲା, into 2 into 2, 08 ହେଲା। ହେଲା, ତାହେଲେ ତାକୁ କି କରିବେ? ବୁଝିପାରୁଛନ୍ତି ତ? 2 to the 0.28, 2 to the 0.28, 2 to the 0.28, 2 to the 008, 2 to the 008। କଥା ହେଉଛି କ'ଣ ଯେ ଆପଣମାନେ କୁହନ୍ତି ପରିଶ୍ରମ, ପରିଶ୍ରମ ଛୋଟିଆ ଚାକିରି ପାଇଁ ଯେତିକି, ବଡ଼ ଚାକିରି ପାଇଁ ଏତିକି। ଖାଲି ଯେ ଛୋଟିଆ ଚାକିରି ପରିଶ୍ରମ ଲାଗେନି, ଏଇଟା ଭୁଲ କଥା। ସବୁଥିରେ ପରିଶ୍ରମ ଲାଗେ, ବୁଝିପାରିଲେ? ତେଣୁ ଏଇଟା 0.28। ପରିଶ୍ରମ କେଉଁଠି ଲାଗେନି? ପରିଶ୍ରମ ଯେଉଁଠି ଲାଗେନି ସେଇଟା ଅଲଗା ଜିନିଷ, ବୁଝିଲେ ନା? ଆଉ 08 08 ହେଲା ନା? 1, 2, 3, 4, 5, 4, 0, 0, 4, 6, 4, 10, 100 ହେଇଗଲା, ବୁଝିଲେ ନା? 100 ହେଉଛି ନା କି? ମାନେ 10 ମାନେ 100 ହେଉଛି। ତ 100 ବାଇ 100 କେତେ ହେଲା? 2 ଟୁ 100 ବାଇ 100 କେତେ ହେଲା? 2। ବୁଝିପାରିଲେ କି ନାହିଁ? 100 ବାଇ 100, ବୁଝିଲେ ନା? 1। ବୁଝିପାରିଲେ ନା? ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? If the sum of a few numbers is 450 and their mean is 50, and if another number is 100 is included, the mean would become କଥା ବୁଝିପାରିଲେ କି ନାହିଁ?
If the sum of a few numbers is 450 and their mean is 50, 50 ଯଦି mean ହେଲା ମାନେ average, ତ 450 ସେ 50 ପାସ୍ କଲେ କେତେ ହେଲା? ନଅଟା ସଂଖ୍ୟା। ବୁଝିପାରିଲେ? ନଅଟା ସଂଖ୍ୟା ହେଲା କି ନାହିଁ? ଯଦି 450ରେ ଆମେ 100 ଯୋଡ଼ିଦେବା, ତାହେଲେ 550 ହେବ, ପ୍ଲସ୍ ଗୋଟେ ସଂଖ୍ୟା ଯୋଡ଼ିବା, କେତେ? 10 ହେବ। ତାହେଲେ ମିନ୍ କେତେ ହେବ? 55। ବୁଝିପାରିଲେ? 10 ହେଇଗଲା। ବାକି ପଢ଼ିବେ ପରୀକ୍ଷା ସରିଲା ପରେ କଥା। ବୁଝିପାରିଲେ? ଠିକ୍।